ରାଜଧାନୀରେ_ପୁଣି_ଏନକାଉଣ୍ଟର। କମିଶନରେଟ୍ ପୋଲିସର ଗୁଳିରେ ଘାଇଲା ଏଟିଏମ୍ ଲୁଟେରା। ନୂଆ ଡିସିପିଙ୍କ ଦାୟିତ୍ୱ ଗ୍ରହଣ ପରେ ପରେ ଅପରାଧୀଙ୍କ ମନରେ ଭୟ ପଶିଛି। ରାଜଧାନୀରେ ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ ନେଇ ଖବର ପାଇବା ପରେ ଲୁଟେରାକୁ ପିସିଆର୍ ଓ ସ୍ପେଶାଲ ସ୍କ୍ୱାଡ୍ ଅପରେସନ ଆରମ୍ଭ କରିଥିଲେ। ବଡ଼ଗଡ଼ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଗୋଡ଼ରେ ବାଜିଛି ଗୁଳି, ଜଖମ ହୋଇଥିଲା। ଦୀପକ ହେଉଛି ଆନ୍ତଃରାଜ୍ୟ ଲୁଟେରା। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ଆହତ ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ପରେ ଏମ୍ସରେ ଭର୍ତ୍ତି କରିଛି ପୋଲିସ। ଦୀପକ ନାଁରେ ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ବଡ଼ଗଡ଼ ଅଞ୍ଚଳରେ କ୍ଲୋନିଂ କରି ବା ଏଟିଏମ୍ରେ ଅଠା ମାରି ଟଙ୍କା ଲୁଟି ନେଉଥିଲା ଅଭିଯୁକ୍ତ, ଯାହାର ସିସିଟିଭି ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ କାର୍ଯ୍ୟରେ ଯୋଗଦେବାର ମାତ୍ର କିଛି ଦିନ ମଧ୍ୟରେ ଏଭଳି ଏନକାଉଣ୍ଟର ଅପରାଧୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ଜଣେ କୁଖ୍ୟାତ ଲୁଟେରା ଏନକାଉଣ୍ଟର କରିଥିଲା ପୋଲିସ। ନୂଆ ଡିସିପିଙ୍କ ମେସେଜ ରହିଛି, ଅପରାଧ ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼।